ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଅସାଧୁତା କରିଥିବା ବେଳେ ବିସିସିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଇସିସିରେ ଅଭିଯୋଗ କରିଥିବା ବେଳେ ସେମାନେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଆଇପିଏଲ୍ ନ ଖେଳିବା ଉପରେ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇଥିଲେ ଏବଂ ଏହାପରେ ଅଷ୍ଟ୍ରେଲିଆ ଖେଳାଳିମାନେ ଦୁଃଖିତ ହୋଇଥିଲେ ଏବଂ ପରେ ଅଷ୍ଟ୍ରେଲିଆ ଖେଳାଳିମାନେ ଭାରତକୁ କ୍ଷମା ମାଗିଥିଲେ। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ, ସର୍ବଶେଷରେ ଅଷ୍ଟ୍ରେଲିଆ ଖେଳାଳିମାନେ ଯାହା କହିଛନ୍ତି, ଆମେ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛୁ ଏହି ଭିଡ଼ିଓରେ। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଭାରତୀୟ ଦଳର ଜଣେ ବଡ଼ ପ୍ରଶଂସକ ଅଟନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦୋସ୍ତ, ଦେଶରେ ବିଶ୍ୱକପ୍ ଫାଇନାଲକୁ ଭାରତ ହରାଇଛି, କିନ୍ତୁ ଆମେ ସମସ୍ତେ ଜାଣୁ ଏହି ବିଶ୍ୱକପ୍ର ପ୍ରକୃତ ମାଲିକ କିଏ। କ୍ରମାଗତ 10ଟି ମ୍ୟାଚ୍ ଜିତି ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିଥିବା ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା। ମାତ୍ର ଗୋଟିଏ ମ୍ୟାଚ୍ ହାରିଥିବାରୁ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହୋଇପାରିଲା ନାହିଁ। ଯଦିଓ ଆମେ ସମସ୍ତେ ଜାଣୁ ଯେ ଏହି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ସର୍ବୋତ୍ତମ ଦଳ ଥିଲା, ଏପରିକି କୌଣସି ଦଳ ଭାରତର ନିକଟତର ନଥିଲା। ଅଷ୍ଟ୍ରେଲିଆ ଫାଇନାଲରେ ଜିତିଛି, କିନ୍ତୁ ସେମାନେ ଅସାଧୁତା ଦ୍ୱାରା ଜିତିଛନ୍ତି। ରୋହିତ ଶର୍ମାଙ୍କୁ ଅଷ୍ଟ୍ରେଲିଆ ଦ୍ୱାରା ଅସାଧୁ କରାଯାଇଥିଲା। ଆସନ୍ତୁ ଆପଣଙ୍କୁ କହିବା ଯେ ହେଡ୍ ନେଇଥିବା ରୋହିତଙ୍କ କ୍ୟାଚ୍ କ୍ୟାଚ୍ ନଥିଲା, କାରଣ ଯେତେବେଳେ ହେଡ୍ କ୍ୟାଚ୍ ନେଇଥିଲେ, ବଲ୍ଟି ଭୂମିକୁ ସ୍ପର୍ଶ କରିଥିଲା, ଯାହାକୁ ଆପଣମାନେ ଏହି ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଯାହାପରେ ଏହାପରେ ସେ ନିଜେ ମଧ୍ୟ ଏହାପରେ ପ୍ରକାଶ କରିଥିଲେ। ହେଡ୍ ଏହା ମଧ୍ୟ କହିଛନ୍ତି ଯେ ମୁଁ ଭୁଲ କରିଛି, ତେଣୁ ଭାରତକୁ ମୁଁ କ୍ଷମା ମାଗୁଛି। ସେ କହିଛନ୍ତି ଯେ ବଲ୍ ଭୂମି ସ୍ପର୍ଶ କରିଛି ବୋଲି ସେ ଜାଣିନଥିଲେ। କ୍ୟାଚ୍ର ଫଟୋ ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି, ଯେଉଁଥିପାଇଁ ପ୍ରଶଂସକମାନେ ଫାଇନାଲକୁ ପୁନଃ ପରିଚାଳନା କରିବାକୁ ଦାବି କରୁଛନ୍ତି। ଏ ସହିତ ଅମ୍ପାୟାର ମଧ୍ୟ ଦୋଷୀ, କାରଣ ସେ କ୍ୟାଚ୍କୁ ସଠିକ୍ ଯାଞ୍ଚ କରିନଥାନ୍ତି। କିନ୍ତୁ ଅଷ୍ଟ୍ରେଲିଆର ଏହି ଅସାଧୁତା ନେଇ ବିସିସିଆଇ ଅତ୍ୟନ୍ତ ଅସନ୍ତୁଷ୍ଟ। ବିସିସିଆଇର ସଭାପତି ରୋଜର ବିନି ଏକ ସାକ୍ଷାତକାରରେ କହିଛନ୍ତି ଯେ ଅଷ୍ଟ୍ରେଲିଆର ଏହି ଅସାଧୁ ଉପରେ ଆଇସିସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ଯାହା ଭବିଷ୍ୟତରେ ଏହା କରିବ ନାହିଁ। ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଆଇପିଏଲ୍ ଖେଳିବାକୁ ଅନୁମତି ନ ଦେବା ଉପରେ ଆମେ କଠୋର ନିଷ୍ପତ୍ତି ନେବୁ ବୋଲି ରୋଜର କହିଛନ୍ତି। ରୋଜର ବିନିଙ୍କ ଠାରୁ ଏହା ଶୁଣିବା ପରେ ଅଷ୍ଟ୍ରେଲିଆ ଖେଳାଳିମାନେ ମଧ୍ୟ ବହୁତ ଡରି ଯାଇଛନ୍ତି ଏବଂ ବର୍ତ୍ତମାନ ସେ ବଡ଼ ବିବୃତ୍ତି ଦେଇଛନ୍ତି। ତେବେ ଆସନ୍ତୁ ଆପଣଙ୍କୁ ଜଣାଇବା କିଏ କ'ଣ କହିଛନ୍ତି। ପ୍ରଥମେ ଡେଭିଡ୍ ୱାର୍ନର କହିଛନ୍ତି ଯେ ଆମର ବିଜୟରେ ମୁଁ ବହୁତ ଖୁସି। ଏହା ମୋର ଶେଷ ବିଶ୍ୱକପ୍ ଥିଲା ଏବଂ ମୁଁ ମୋର ଶେଷ ବିଶ୍ୱକପ୍ରେ ଟାଇଟେଲ୍ ମଧ୍ୟ ଜିତିଛି। ତେବେ ମୋ ପାଇଁ ଏହାଠାରୁ ଅଧିକ ଖୁସି କ'ଣ ହୋଇପାରେ? ମୁଁ ବ୍ୟକ୍ତିଗତ ଭାବରେ ଏହି ବିଶ୍ୱକପ୍ରେ ଭାରତୀୟ ପ୍ରଶଂସକଙ୍କ ଠାରୁ ବହୁତ ଭଲ ପାଏ। ସେ ମୋତେ ବହୁତ ସମର୍ଥନ କରିଥିଲେ ଏବଂ ସର୍ବଦା କରନ୍ତି। ସମାନ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଯେ ହେଡ୍ଙ୍କ କ୍ୟାଚ୍ ସଫା ନଥିଲା, ଯାହାପରେ ମୁଁ କହିବାକୁ ଚାହେଁ ଯେ ହେଡ୍ ନିଶ୍ଚିତ ଭାବରେ ଏକ ଭୁଲ କରିଛି, କିନ୍ତୁ ଭୁଲ ସୀମା ବାହାରେ। ଅମ୍ପାୟାର ହିଁ କ୍ୟାଚ୍ ସଠିକ୍ ଯାଞ୍ଚ କରିନଥିଲେ। ଆମର ଖେଳାଳି ଭାବରେ ଆବେଦନ କରିବା ଆମର କାମ, ତେଣିକି ନିଷ୍ପତ୍ତି ଅମ୍ପାୟାରଙ୍କ ହାତରେ ଅଛି। ପରେ ଗ୍ଲେନ୍ ମ୍ୟାକ୍ସୱେଲ୍ କଥାବାର୍ତ୍ତା ବେଳେ କହିଥିଲେ ଯେ ମୁଁ ଫାଇନାଲ ଜିତିବାରେ ନିଶ୍ଚିତ ଭାବରେ ବହୁତ ଖୁସି ଅଛି, କିନ୍ତୁ ବର୍ତ୍ତମାନ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ରୋହିତକୁ ଭୁଲ ଭାବରେ କ୍ୟାଚ୍ କରାଯାଇଥିଲା। ନିଶ୍ଚିତ ଭାବରେ ହେଡ୍ କ୍ୟାଚ୍କୁ ଧରିନଥିଲେ, କିନ୍ତୁ ନିଷ୍ପତ୍ତି କେବଳ ଅମ୍ପାୟାରଙ୍କ ଥିଲା। ଏଥିରେ ଆମର କ'ଣ ଦୋଷ? ଆଇପିଏଲ୍ ନ ଖେଳିବା ବାକି ବିଷୟ ପାଇଁ ମୁଁ କହିବାକୁ ଚାହେଁ ଯେ ଏହି ଭୁଲଟି ସର୍ବଦା ବ୍ୟକ୍ତି ଦ୍ୱାରା କରାଯାଇଥାଏ। ଯାହା ଘଟିଛି ତାହା ଆମେ ପରିବର୍ତ୍ତନ କରିପାରିବୁ ନାହିଁ, ଯେଉଁଥିପାଇଁ ବିସିସିଆଇକୁ ଆମକୁ ଆଇପିଏଲ୍ ଦେବାକୁ ଚିନ୍ତା କରିବା ଉଚିତ। ମୁଁ ରୋହିତ ଏବଂ କୋହଲିଙ୍କ ପାଇଁ ବହୁତ ଦୁଃଖିତ, କାରଣ ଏ ଟୁର୍ଣ୍ଣାମେଣ୍ଟରେ ଦୁହେଁ ସବୁ କିଛି ବଳିଦାନ ଦେଇଛନ୍ତି। ମୁଁ ରୋହିତ ଏବଂ କୋହଲିଙ୍କ ପାଇଁ ବହୁତ ଦୁଃଖିତ, କାରଣ ଏ ଟୁର୍ଣ୍ଣାମେଣ୍ଟରେ ସେ ଭାରତ ଜିତିବା ପାଇଁ ବହୁତ କିଛି କରିଛନ୍ତି। ଦୋସ୍ତ, ଏପରେ ଷ୍ଟିଭ୍ ସ୍ମିଥ୍ ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଏକ ସାକ୍ଷାତକାର ସମୟରେ କଥାବାର୍ତ୍ତା ବେଳେ ଷ୍ଟିଭ୍ ସ୍ମିଥ୍ କହିଛନ୍ତି ଯେ ବର୍ତ୍ତମାନ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁଁ ଭାରତକୁ କ୍ଷମା ମାଗିବାକୁ ଚାହୁଁଛି। ରୋହିତ ଶର୍ମାଙ୍କ ଠାରୁ ଏହି ବିଶେଷତା ନେଇଥିଲେ, କାରଣ ରୋହିତ ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ବ୍ୟାଟିଂ କରିଥିଲେ ଏବଂ ଫାଇନାଲରେ ତାଙ୍କ ଉପରେ ଏକ ଖରାପ ପ୍ରଦର୍ଶନ ହୋଇଥିଲା, ଯେଉଁଥିପାଇଁ ମୁଁ ମଧ୍ୟ ରୋହିତଙ୍କ ପାଇଁ ଦୁଃଖିତ। ରୋହିତ ଏଥର ବିଶ୍ୱକପ୍ ଜିତିବାକୁ ଯୋଗ୍ୟ ହୋଇଥିଲେ, କାରଣ ସେ ସବୁ କିଛି ଦେଇଥିଲେ। ଏ ବିଶ୍ୱକପ୍ ଜିତିବା ପାଇଁ ଭାରତ ପାଇଁ ଯାହା ଘଟିଛି ତାହା ଆମେ ସମସ୍ତେ ଭୁଲିଯିବା ଉଚିତ। ବର୍ତ୍ତମାନ ଏହା ଆଇପିଏଲ୍ ନ ଖେଳିବାର ବିଷୟ। ତେଣୁ ମୁଁ କହିବାକୁ ଚାହେଁ ଯେ ଯଦି ବିସିସିଆଇ ଆମକୁ ଆଇପିଏଲ୍ ଖେଳିବାକୁ ଚାହୁଁନାହିଁ, ତେବେ ଆମେ ମଧ୍ୟ ବଳପୂର୍ବକ ଆଇପିଏଲ୍ ଖେଳିବାକୁ ଚାହୁଁନାହୁଁ। ଆଇପିଏଲ୍ ଅପେକ୍ଷା ଅନ୍ତର୍ଜାତୀୟ କ୍ରିକେଟ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ ଏହାକୁ 100% ଖେଳିବାକୁ ପସନ୍ଦ କରେ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। କ'ଣ ଆପଣମାନେ ମଧ୍ୟ ଚାହୁଁଛନ୍ତି କି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି ଥରେ ଫାଇନାଲ ମ୍ୟାଚ୍ ଖେଳାଯାଉ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।